ବି.ବି.ହାଇସ୍କୁଲ୍ ଢେଙ୍କାନାଳରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗ ତ୍ରିଦିବସୀୟ ଯୋଗ ଓ ସତରଞ୍ଜ ଚେସ୍ ପ୍ରତିଯୋଗିତା 2023 ଉଦଯାପିତ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଦ୍ୱାରା ଆୟୋଜିତ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗ ତ୍ରିଦିବସୀୟ ଯୋଗ ଓ ସତରଞ୍ଜ ଚେସ୍ ପ୍ରତିଯୋଗିତା 2023 ସ୍ଥାନୀୟ ଶତାୟୁ ବ୍ରଜନାଥ ପରିଜନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ବି.ବି.ହାଇସ୍କୁଲର ପ୍ରଧାନ ଶିକ୍ଷିକା ତଥା କାର୍ଯ୍ୟକ୍ରମର ସାଂଗଠନିକ ସମ୍ପାଦିକା ବ୍ରହ୍ମତ୍ରୀ ବିଶ୍ୱାଳଙ୍କ ସଫଳ ମାର୍ଗଦର୍ଶନରେ ଓ ଦାୟିତ୍ୱରେ ଥିବା ବରିଷ୍ଠ ଶିକ୍ଷକ ଡକ୍ଟର ଦେବୀପ୍ରସାଦ ମିଶ୍ର, ଜିଲ୍ଲା ଶିକ୍ଷା ଶାରୀରିକ ଶିକ୍ଷା ଅଧିକାରୀ ଜ୍ୟୋତିପ୍ରସାଦ ପରିଡ଼ାଙ୍କ ସଂଯୋଜନାରେ ଜିରାଳ ଉଚ୍ଚ ବିଦ୍ୟାଳୟ ଶାରୀରିକ ଶିକ୍ଷା ଶିକ୍ଷକ ବିପିନ ବିହାରୀ ସାହୁଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମହେଶ ସାହୁ, ମାନ୍ୟବର ସାଂସଦ ଢେଙ୍କାନାଳ, ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ମୂଳପିଣ୍ଡ ଓ ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯୋଗ ହିଁ ଜୀବନକୁ ସୁସ୍ଥ ରଖିଥାଏ। ଏହା ହିଁ ହେଉଛି ଜୀବନର ବଞ୍ଚିବାର ଏକ କଳା ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସତରଞ୍ଜ ଖେଳ ଏକାଗ୍ରତା ଓ ମାନସିକ ଦକ୍ଷତା ବୃଦ୍ଧି କରିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯୋଗ ଓ ସତରଞ୍ଜ ଶରୀର ଓ ମନକୁ ସୁସ୍ଥ ରଖେ ବୋଲି ଅଭିମତ ରଖିଥିଲେ। ନିଜର ବିଦ୍ୟାଳୟ କ୍ରୀଡ଼ା ଜୀବନରେ ଏହି ଶତାୟୁ ଅନୁଷ୍ଠାନ ବି.ବି.ହାଇସ୍କୁଲରେ ତାଙ୍କର ରହଣି ସମୟରେ ପଣ୍ଡିତ ଡକ୍ଟର ରୁଦ୍ର ନାରାୟଣ ମିଶ୍ରଙ୍କ ସହିତ ସହବସ୍ଥାନରେ ଶିକ୍ଷଣୀୟ ଅଭୁଲା ସ୍ମୃତି ସବୁକୁ ରୋମନ୍ଥନ କରି ଆତ୍ମବିଭୋର ହୋଇଯାଇଥିଲେ। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାକୁ ଏକ କ୍ରୀଡ଼ା ହବ୍ରେ ପରିଣତ କରିବାକୁ ସମସ୍ତ କ୍ରୀଡ଼ାପ୍ରେମୀମାନେ ଆଗେଇ ଆସିବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ମୂଳପିଣ୍ଡ। ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଏହା ଶରୀର ଓ ମନକୁ ସୁସ୍ଥ ଓ ନିରୋଗ ରଖିଥାଏ ବୋଲି ମତ ପ୍ରକାଶ କରିଥିଲେ। ସେହି ଶତାୟୁ ଅନୁଷ୍ଠାନର ଆଦର୍ଶ ପ୍ରଧାନ ଶିକ୍ଷକ ପଣ୍ଡିତ ଡକ୍ଟର ରୁଦ୍ର ନାରାୟଣ ମିଶ୍ରଙ୍କ ଛାତ୍ର ଭାବରେ ସେ ଗର୍ବିତ। ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନରେ ଶ୍ରେଷ୍ଠତା ହାସଲ କରିବାକୁ ସୁପରାମର୍ଶ ପ୍ରଦାନ କରିଥିଲେ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ସମସ୍ତେ ସାଇବର ସଚେତନତା ପାଇଁ ଚେଷ୍ଟିତ ହେବାକୁ ମଧ୍ୟ ଦୃଢ଼ ଆହ୍ୱାନ ଜଣାଇଥିଲେ। ସତରଞ୍ଜ ଖେଳ ଏକାଗ୍ରତା ଓ ମାନସିକ ଦକ୍ଷତା ବୃଦ୍ଧି କରିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାଗରଥୀ ମଲ୍ଲିକ, ଶାରୀରିକ ଶିକ୍ଷା ଅଧିକାରୀ, ଯାଜପୁର, କୈଳାସ ଚନ୍ଦ୍ର ପ୍ରଧାନ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ପ୍ରମୁଖ ସମସ୍ତ ଅତିଥି ବୃନ୍ଦ ଯୋଗ ସତରଞ୍ଜ ଖେଳ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସୁସ୍ଥତା ସମ୍ଭବ ହୋଇଥାଏ ଓ ଆଧ୍ୟାତ୍ମିକତାର ଅଭିବୃଦ୍ଧି ସମ୍ଭବ ହୋଇଥାଏ ବୋଲି ଦୃଢ଼ ମତ ପୋଷଣ କରିଥିଲେ। ଜିରାଳ ଉଚ୍ଚ ବିଦ୍ୟାଳୟ ଶାରୀରିକ ଶିକ୍ଷା ଶିକ୍ଷକ ବିପିନ ବିହାରୀ ସାହୁ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ଅବସରରେ ଯୋଗ ଓ ସତରଞ୍ଜର ସୃଷ୍ଟି ଓ ଶିକ୍ଷା ସହିତ ଏହାର ସଂଯୋଗ ସମ୍ପର୍କରେ ସବିଶେଷ ସୂଚନା ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ସରସ ସୁନ୍ଦର ସଫଳ ମଞ୍ଚ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ସ୍ୱୀୟ ସଭାପତିଙ୍କ ଅଭିଭାଷଣରେ ଯୋଗ ବିଜ୍ଞାନ ଓ କଳାର ଅପୂର୍ବ ସମନ୍ୱୟ ଓ ସତରଞ୍ଜ ଖେଳ ଛାତ୍ରଛାତ୍ରୀଙ୍କୁ ଶାନ୍ତ ଓ ସ୍ଥିର କରି ଏକାଗ୍ରତା ଓ ସ୍ମରଣ ଶକ୍ତିର ଅଭିବୃଦ୍ଧି, ଚକ୍ଷୁର ସୁସ୍ଥତା ବଜାୟ ରଖି ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଆଣିଥାଏ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିପ୍ରସାଦ ପରିଡ଼ା ସ୍ୱୀୟ ବକ୍ତବ୍ୟରେ ଏଠାରୁ ଉପଯୁକ୍ତ ସର୍ବଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ଜାତୀୟ ସ୍ତରକୁ ପ୍ରେରିତ କରାଗଲା ବୋଲି ମତବ୍ୟକ୍ତ କରି ସେମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରି ଜାତୀୟ ସ୍ତରରେ ସଫଳତା ଆଣି ଆମ ଓଡ଼ିଶାର ଗୌରବ ବୃଦ୍ଧି କରିବାକୁ ଦୃଢ଼ ଆଶା ପୋଷଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଧୂପ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବି.ବି.ହାଇସ୍କୁଲର ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର ମଙ୍ଗଳାଚରଣ ଗାନ ଓ ତାଙ୍କ ନେତୃତ୍ୱରେ ଛାତ୍ରୀମାନେ ସୁମଧୁର ଉଦଯାପନୀ ଉତ୍ସବର ଆବାହନୀ ସଙ୍ଗୀତ ଗାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାସନରେ 28 ଗୋଟି ଜିଲ୍ଲାରୁ 165 ଜଣ ବାଳକ, 185 ଜଣ ବାଳିକା, ସର୍ବମୋଟ 350 ଜଣ। ସେହିପରି ସତରଞ୍ଜ ଚେସ୍ରେ ମୋଟ 20ଟି ଜିଲ୍ଲାରୁ 65 ଜଣ ବାଳକ, 55 ଜଣ ବାଳିକା, ସର୍ବମୋଟ 120 ଜଣ। ଏହିପରି ଉଭୟରୁ ସର୍ବମୋଟ 470 ଜଣ ନିଜ ନିଜର ଟିମ୍ ମ୍ୟାନେଜର ଓ କ୍ରୀଡ଼ା ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କ ସହିତ ଯୋଗଦାନ କରିଥିଲେ। ବାଳକମାନଙ୍କର ପ୍ରତିଯୋଗିତା ବି.ବି.ହାଇସ୍କୁଲରେ, ବାଳିକାମାନଙ୍କର ଯୋଗ ସତରଞ୍ଜ ଚେସ୍ ପ୍ରତିଯୋଗିତା ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଏଥିରେ ଜାତୀୟ ଚେସ୍ ଚ୍ୟାଲେଞ୍ଜର ଖେଳାଳି ଓ ଜାତୀୟ ଆର୍ବିଟ୍ର ତଥା ପର୍ଯ୍ୟବେକ୍ଷକ କୁଳମଣି ଜେନା ଓ ପ୍ରାକ୍ତନ ବରିଷ୍ଠ କ୍ରୀଡ଼ା ଶିକ୍ଷକ ଅକ୍ଷୟ କୁମାର ପଣ୍ଡା ଓ ମ୍ୟାଚ୍ ପରିଚାଳକ ଦେବାଶିଷ ପାଣିଗ୍ରାହୀ, ବିଚିତ୍ର କୁମାର ରାଉତ, ବିଭୁଦତ୍ତ ରଥ, ଶ୍ରବଣ କୁମାର ପ୍ରଧାନ ପ୍ରମୁଖଙ୍କ ସଫଳ ପରିଚାଳନାରେ 17 ବର୍ଷରୁ କମ୍ ଚେସ୍ ବାଳିକା ବିଭାଗରେ ଭୁବନେଶ୍ୱର ଅନିଷ୍କା ପାଣ୍ଡେ, ରାଜଶ୍ରୀ ପୁହାଣ, ଅଞ୍ଜଳି ମିଶ୍ର, ଝାରସୁଗୁଡ଼ାର କନିଷ୍କା ନାୟକ, କଟକର ଜୟଲକ୍ଷ୍ମୀ ସାହୁ ପ୍ରମୁଖ ପାଞ୍ଚ ଜଣ ଓ ବାଳକ ବିଭାଗରେ କଟକର ଶ୍ରେୟାଂଶୁ ଦାସ, ପ୍ରିୟାଂଶୁ ଦାସ, ପ୍ରତ୍ୟୁଷ ନାୟକ, ଭୁବନେଶ୍ୱର କୌସ୍ତୁଭ ଦାସ, ଓମ୍ ଆଦିତ୍ୟ ଖାଡଙ୍ଗା। ସେହିପରି 17 ବର୍ଷରୁ କମ୍ ଯୋଗାସନ ବାଳିକା ବିଭାଗରେ ବରଗଡ଼ ରଞ୍ଜିତା ଭୁଇ ପ୍ରଥମ, କଟକର ପାୟଲ ପରିଡ଼ା ଦ୍ୱିତୀୟ, ପୁରୀର ଆଦିତି ମିଶ୍ର ତୃତୀୟ, କଟକର ଦୀପ୍ତିମୟୀ ସେଠୀ, ଇପ୍ସିତା ହାଲଦର ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନ ହାସଲ କରିଥିଲେ। 17 ବର୍ଷରୁ କମ୍ ଯୋଗାସନ ବାଳକ ବିଭାଗରେ ପୁରୀର ଅଭିଜିତ ତ୍ରିପାଠୀ ପ୍ରଥମ, ସମ୍ୟକ ପଣ୍ଡା ଦ୍ୱିତୀୟ, କିଶନ ରଥ ତୃତୀୟ, ସୋମେନ୍ଦ୍ର କୁମାର ସାହୁ ଚତୁର୍ଥ, ମୟୂରଭଞ୍ଜର ଦେବାଶିଷ ବାରିକ ପଞ୍ଚମ ସ୍ଥାନ ହାସଲ କରିଥିଲେ। ସେହିପରି 14 ବର୍ଷରୁ କମ୍ ଯୋଗାସନ ବାଳିକା ବିଭାଗରେ ପୁରୀର ସୁଶ୍ରୀ ଫାଲ୍ଗୁନୀ ବେହେରା ପ୍ରଥମ, ଝାରସୁଗୁଡ଼ାର କଳ୍ପନା ଯାଦବ ଦ୍ୱିତୀୟ, ପୁରୀର ଦେବସ୍ମିତା ଖୁଣ୍ଟିଆ ତୃତୀୟ, ସମ୍ବଲପୁର ଇଶିତା ପ୍ରଧାନ ଚତୁର୍ଥ, ଗଞ୍ଜାମର ଆରୁଷି ସାହୁ ପଞ୍ଚମ ସ୍ଥାନ ହାସଲ କରିଥିଲେ। 14 ବର୍ଷରୁ କମ୍ ଯୋଗାସନ ବାଳକ ବିଭାଗରେ କଟକର ଏସ୍ପି ବଦ୍ରିନାଥ ପ୍ରଥମ, ପୁରୀର ଓମ୍ପ୍ରକାଶ ସାହୁ ଦ୍ୱିତୀୟ, ଭୁବନେଶ୍ୱରର ଟୁକୁନା ଗାୟନ ତୃତୀୟ, ନୟାଗଡ଼ର ଜଗବନ୍ଧୁ ସାମନ୍ତରାୟ ଚତୁର୍ଥ, ପୁରୀର ଦନାର୍ଦ୍ଦନ ପୂଜା ପଣ୍ଡା ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ସମସ୍ତ ବିଜେତା ମଞ୍ଚାସୀନ ଅତିଥିମାନଙ୍କଠାରୁ ରାଜ୍ୟସ୍ତରୀୟ ପ୍ରଶଂସା ପତ୍ର ଓ ମେମେଣ୍ଟୋ ଗ୍ରହଣ କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବିଭାଗରୁ ଶ୍ରେଷ୍ଠ ପାଞ୍ଚ ଜଣ ଶ୍ରେଷ୍ଠ ବିଜେତା ତାମିଲନାଡୁରେ ହେବାକୁ ଥିବା ଜାତୀୟ ସ୍କୁଲ ଚେସ୍ ପ୍ରତିଯୋଗିତାରେ 17 ବର୍ଷରୁ କମ୍ ଯୋଗାସନର ଉଭୟ ବିଭାଗର ପାଞ୍ଚ ଜଣ ଶ୍ରେଷ୍ଠ ବିଜେତା ତ୍ରିପୁରାର ଅଗରତଲାଠାରେ, 14 ବର୍ଷରୁ କମ୍ ଯୋଗାସନର ଉଭୟ ବିଭାଗର ପାଞ୍ଚ ଜଣ ଶ୍ରେଷ୍ଠ ବିଜେତା ନୂଆଦିଲ୍ଲୀଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବି.ବି.ହାଇସ୍କୁଲର ଦାୟିତ୍ୱରେ ଥିବା ବରିଷ୍ଠ ଶିକ୍ଷକ ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା, କ୍ରୀଡ଼ା ଶିକ୍ଷୟିତ୍ରୀ, ଶିକ୍ଷକ, ସହକାରୀ ଶିକ୍ଷୟିତ୍ରୀ ଓ ଶିକ୍ଷକ, ବିଭିନ୍ନ କାର୍ଯ୍ୟାଳୟ ସବୁର କର୍ମଚାରୀ ବୃନ୍ଦଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଧ୍ୟ ଯେ ମଞ୍ଚ ସଞ୍ଚାଳନ କରୁଛନ୍ତି ଆପଣଙ୍କର ଶ୍ରଦ୍ଧେୟ, ମୋର ଭାଷଣ ଦେବାର ନାହିଁ। ତାର କାରଣ ହେଲା ଯେ ଡିଓ ମ୍ୟାଡ଼ାମ ଯୋଉ କଥାଟି କହିଲେ ଯେ ଜିତିବା ହାରିବା ସମ୍ପର୍କରେ, କାରଣ ଆପଣମାନେ ଏଠି ଯୋଉ ଯୋଗ କଥା କୁହାହେଇଛି, ଯୋଗର ଫୁଲ ଫର୍ମ ଅଲଗା କଥା କହିବି। ଯୋଗ କହିଲେ ଆପଣମାନେ ବ୍ଲକ ଲେଭେଲରୁ ପ୍ଲସ୍ ହେଇ ହେଇ ଷ୍ଟେଟକୁ ଆସିଲେ, ପୁଣି ବର୍ତ୍ତମାନ ଷ୍ଟେଟରୁ ଯେଉଁମାନେ ରିପ୍ରେଜେଣ୍ଟ କରିବେ, ପ୍ଲସ୍ ହେଇକରି ନ୍ୟାସନାଲ ଖେଳିବାକୁ ଯିବେ। ଏବଂ ଯେତେବେଳେ ଫୁଟବଲ ଖେଳକୁ ଯେଉଁମାନେ ଟିମ୍ ଯାଆନ୍ତି, ପ୍ରଥମେ ବଡି ୱାର୍ମ ଅପ୍ କରାନ୍ତି। ବଡି ୱାର୍ମ ଅପ୍ରେ ମଧ୍ୟ ପାର୍ଟ ଅଛି ଯୋଗର କାର୍ଯ୍ୟକ୍ରମ। ବଡି ୱାର୍ମ ଅପ୍ ନ କରିକିରି ଯଦି ଫୁଟବଲ ଟିମ୍ରେ ପଶିଗଲ, ତାହେଲେ ତାର ଦିନ ମଧ୍ୟ ମାନେ ଯୋଉ ଡକରା ହୁଏ ନେଚର କଲ୍, ସେଥିରେ କଷ୍ଟ ହବ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ସେ ବାବଦରେ ବି ମଧ୍ୟ ଭୁଲ ଭଟକା ହୁଏ। ଯୋଗର ପାର୍ଟ କାର୍ଯ୍ୟକ୍ରମ କରନ୍ତି। ମୁଁ ଆଜି ଟିକେ ଡିଓ ମ୍ୟାଡ଼ାମଙ୍କ ମନ୍ତବ୍ୟକୁ ଟିକେ ଦୋହରାଇବା ପାଇଁ ଚାହେଁ ଯେ ଆଜି ତାରିଖରେ ଏସପିଙ୍କର ଯାହା ଭାଷଣ ପ୍ରସଙ୍ଗ ଥିଲା ସାଇବର ସୁରକ୍ଷା ସମ୍ପର୍କରେ, ସେ ବାବଦରେ ଆମେ ଛୋଟ ପିଲା ବି ମଧ୍ୟ ଜାଣିବା ଦରକାର। ଯାହା କହିଛନ୍ତି ତାକୁ ଆମେ କିଛି କିଛି ଚେଷ୍ଟା କରିବା। କିନ୍ତୁ ଗୋଟିଏ କଥା ଯେ ଜିଲ୍ଲା ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମ ରାଜ୍ୟ ବିଦ୍ୟାଳୟ ସମୂହ ଯୋଗ ଏବଂ ସତରଞ୍ଜ କାର୍ଯ୍ୟକ୍ରମକୁ ଆଜି ସଫଳ ହେଇଛି। ମୁଁ ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଯେଉଁମାନେ ପାର୍ଟିସିପାଣ୍ଟସ୍, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, କାରଣ ସେମାନେ ପ୍ଲସ୍ ହେଇକି ଆସିଛନ୍ତି। ଯେଉଁମାନେ ଯୋଗ କରୁଛନ୍ତି, ସେମାନେ ସାଧାରଣ ମଣିଷର ଯୋଉ କାର୍ଯ୍ୟକ୍ରମକୁ ଏକ୍ସଟ୍ରା କରାଯାଏ। ତେଣୁ କୌଣସି କ୍ଷେତ୍ରରେ ମୁଁ ତ ଡିଓ ମ୍ୟାଡାମକୁ ଆଉ ଶ୍ରଦ୍ଧେୟ ଦେବୀ ମୋର ସାର୍ଙ୍କର ପୁଅ, ଯୋଉଟାକି ରୁଦ୍ର ସାର୍ଙ୍କର ଷ୍ଟୁଡେଣ୍ଟ ଥିଲେ ଆମର ଜ୍ଞାନ ମହାପାତ୍ର, ମୁଁ ସାର୍ଙ୍କ ସହିତ ଛାତ୍ର ନ ହେଇକିରି ମଧ୍ୟ ମୁଁ ବଡ଼ ଛାତ୍ର ପାଲଟିଥିଲି, ଯିଏକି ଗୋଟେ ଅନୁଶାସନ ତିଆରି ହେଲା ବେଳେ ଗୋଟେ ସଜେସନ ଦେଇଥିଲି, ଯୋଉ ସଜେସନକୁ ମୋର ସାର୍ ରୁଦ୍ରନାରାୟଣ ମିଶ୍ର ହିଁ କାର୍ଯ୍ୟକାରୀ କରିଥିଲେ, ଯେତେବେଳେ ସାର୍କଲ ଇନ୍ସପେକ୍ଟର ସେତେବେଳେ ତାର ପଦବୀ ବିଷୟରେ ଥିଲେ। ମୁଁ ଆଶା କରିବି ଆମେ 1 + 1, ପିଲାମାନେ ଯିବ ତ ନିଶ୍ଚୟ, ଯିବା ପୂର୍ବରୁ ଶିଖିବା ଦରକାର। 1 + 1 ପାଠ ପଢେଇଛନ୍ତି ସାର୍ ମାନେ, 1 + 1 equal to 2। କିନ୍ତୁ ଆଜି ଯୋଗ ଏବଂ ସତରଞ୍ଜରେ ବୁଦ୍ଧି ଏବଂ କୌଶଳ, ତାକୁ ଦିଟାକୁ ମିଶେଇଲେ ଚେସ୍ରେ ଜଣେ ଭଲ ପ୍ଲେୟାର ହେଇପାରିବ। 1 + 1କୁ ଯଦି ଆମେ ମିଶେଇକିରି ପୁରା ମନ ତିଆରି କରି ଜିଲ୍ଲା, ରାଜ୍ୟ ତାକୁ ମିଳିତ ଭାବରେ ଆମେ ଯୋଡ଼ି ପାରିବା ଠିକ ଢଙ୍ଗରେ, ତାହେଲେ 1 + 1 equal to 1 ହେଇଯିବ। ତେଣୁ ବୁଦ୍ଧି ଏବଂ କୌଶଳ ମିଶିବା ସହିତ କମ୍ବାଇଣ୍ଡ ଟିମ୍ ସ୍ପିରିଟରେ ଆମେ ଯଦି କାର୍ଯ୍ୟକ୍ରମ କରିପାରିବା, ରାଜ୍ୟ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିବ। ଏ କଥା ମା ଇଙ୍ଗୁଳା, ମା ବୁଢୀ ଠାକୁରାଣୀ, ବ୍ରାହ୍ମଣୀ ଦେବୀ ପାଖରେ ପ୍ରାର୍ଥନା କରି ସମସ୍ତଙ୍କର ସଫଳତା କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।